କେରଳ ଛୁଇଁଲା ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁଛି। ଏହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି। ସେପଟେ ଆସନ୍ତା 2 ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଜୁନ୍ 15 ତାରିଖ ବେଳକୁ ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ।
ପାଣିପାଗ ବିଭାଗର ଆକଳନ ଅନୁସାରେ କେରଳ ଛୁଇଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି। ସୋମବାର ତାମିଲନାଡୁ ଓ କେରଳ ଉପକୂଳ ଛୁଇଁବା ପରେ ମୌସୁମୀ ବାୟୁ କର୍ଣ୍ଣାଟକ ଓ ଆନ୍ଧ୍ର ଉପକୂଳ ମୁହାଁ ହୋଇଛି। ଏହାର ପ୍ରଭାବରେ ଜୁନ୍ 5 ସୁଦ୍ଧା ପଶ୍ଚିମ କେନ୍ଦ୍ରଭାଗରେ ପ୍ରବଳ ବର୍ଷା ହେବ। ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ବାୟୁ ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ସକ୍ରିୟ ହୋଇଯିବ। ପଶ୍ଚିମବଙ୍ଗରେ ମଧ୍ୟ ମୌସୁମୀ ବର୍ଷା ହେବା ସମ୍ଭାବନା ରହିଛି। 15 ଜୁନ୍ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁପାରେ ମୌସୁମୀ ବାୟୁ। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରେ ମୌସୁମୀ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରିଛି।
इस साल हम एक नॉर्मल मानसून एक्सपेक्ट कर रहे हैं। जो हमारा पूर्वानुमान 15 अप्रैल को जारी हुआ था, इसके हिसाब से quantitatively 100% of the long period average पूर्वानुमान किया गया था with plus minus 5% model error। अभी आज जो पूर्वानुमान हम दे रहे हैं, पूरे भारतवर्ष के लिए 1 जून से 30 सितंबर के अंदर होने वाले बारिश का परिमाण 102% of long period average होने का उम्मीद किया जा रहा है।
ଜୁନ୍ 20ରେ ଗୁଜୁରାଟ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶକୁ ଛୁଇଁପାରେ ମୌସୁମୀ। 25 ଜୁନ୍ ସୁଦ୍ଧା ମୌସୁମୀ ଭାରତର ପଶ୍ଚିମ ଭାଗ ଗୁଜୁରାଟକୁ ଛୁଇଁବା ସହ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ବର୍ଷା କରିବା ସମ୍ଭାବନା ରହିଛି। ରାଜସ୍ଥାନ ଓ ପଞ୍ଜାବରେ ଜୁନ୍ 30 ସୁଦ୍ଧା ପହଞ୍ଚିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଜୁଲାଇ 5 ଯାଏଁ ମୌସୁମୀ ବାୟୁ ରାଜସ୍ଥାନରେ ବର୍ଷା କରିବ। 8 ଜୁଲାଇ ସୁଦ୍ଧା ସାରା ଦେଶକୁ ଛୁଇଁବ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ ଏଥର ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Kanak news.